ହାଏ ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ଶୁଭ ସକାଳର ଶୁଭ ଆରମ୍ଭ। ଆଜି ହେଉଛି ଭାଇ 31 ଅକ୍ଟୋବର। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି, ଯେହେତୁ ଆଜି ଦୀପାବଳି, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦୀପାବଳି। ଆଉ ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ସେଫଲି ହ୍ୟାପି ଦୀପାବଳି ମନାନ୍ତୁ। ଆଉ ତ ଆଜି ଭାଇ ଆକ୍ଚୁଆଲି ମୁଁ ଅଛି କେଉଁଠି? ତ ମୁଁ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ବହୁତ ସାରା ବିଲ୍ଡିଂ। ଆଉ ଏ ଜାଗା କେଉଁଠି ହେଇଥାଇପାରେ, ଆପଣମାନେ ଗେସ୍ କରିକି କୁହନ୍ତୁ, ଏ ଜାଗା କେଉଁଠି ହେଇପାରେ? ତ ମୁଁ କହିଦେଉଛି କି ଆକ୍ଚୁଆଲି ମୁଁ ଏବେ ବାଙ୍ଗାଲୋରରେ ଅଛି। ବାଙ୍ଗାଲୋରରେ ଯେମିତିକି ମୁଁ ଆଗରୁ କହିଥିଲି ଆପଣମାନଙ୍କୁ, ମୁଁ ମ୍ୟାଙ୍ଗଲୋରରେ ରହେ। ଆଉ ଯେହେତୁ ଦୀପାବଳି ମୋର କମ୍ପାନୀ ଛୁଟି ଅଛି 4 ଦିନ, ତ ସେଥିପାଇଁ ମୁଁ କହିଥିଲି ଆପଣମାନଙ୍କୁ କି ମୁଁ ବାଙ୍ଗାଲୋରରେ ମୋ ଭଉଣୀ ଭିଣେଇ ରହୁଛନ୍ତି, ତ ମୁଁ ଆସିଛି ସେଠିକି ବୁଲିବା ଫଳ। ଆସିକି ପହଞ୍ଚିଲି ଟ୍ରେନରେ। ତ ମୋର ଗୋଟେ ସାନ ଭାଇଟେ ଥିଲା ଏଇଠି, ତ ସିଏ ମୋତେ ଯାଇଥିଲା ଷ୍ଟେସନକୁ ଆଣିବା ପାଇଁ। ଏବେ ମୁଁ ଆସିକି ତା ରୁମ୍ରେ ଅଛି। ତ ମୁଁ ଏବେ ଏଇଠୁ ପୁଣି ଏବେ ସେ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ଆମେ ଯିବୁ ଏଇଠୁ, ପୁଣି ବାହାରିକି ଯିବୁ ମୋ ଦିଦିଙ୍କ ରୁମ୍କୁ। ଦିଦିଙ୍କ ରୁମ୍ରେ ସେ ଏଇଠୁ ଯିବା ପାଇଁ ମୋତେ ନିହାତି ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ଗଲା ପରେ ସେଠି ଆଜି ଯେହେତୁ ଦୀପାବଳି ଅଛି, ଦୀପାବଳିରେ ବହୁତ ସାରା ସେଠି ମସ୍ତି ହେବ। ତ ଫାଇନାଲି ଭାଇ ମୋର ରେଡ଼ି ହେଇଗଲା। ଭାଇ, ଟିକେ ଏପଟୁ ଟିକେ ହାଇ କରିଦେ ଟିକେ। ତ ଭାଇ ପୁରା ଗାଧେଇ ପାଧେଇକି ପୁରା ଏକଦମ ଫ୍ରେଶ୍ ହେଇକି ବାହାରିଲା ଭାଇ। ମୁଁ ତ ପୁରା ଟୋଟାଲି ଗାଧୁଆ ପାଧୁଆ କିଛି ବି ନାହିଁ, ପୁରା ନୁଖୁରା ଭଳିଆ ଦେଖାଯାଉଛି। ତ ଯିବା। ତ ଆମେ ଏଇଠି ଆସିଛୁ ଟିକେ ସୁଇଟ୍ ନେବା ପାଇଁ। ତ ଏଇଠି ଦେଖିପାରୁଥିବେ, ଗୋଟେ ଆମର ଓଡ଼ିଆ ସୁଇଟ୍ ଦୋକାନ ଅଛି ବାଙ୍ଗାଲୋରରେ। ତ ଆସିଛୁ, ଟିକେ ସୁଇଟ୍ ଫୁଇଟ୍ ନେଇକି ଯିବୁ। ଭାଇ, ଆମେ ଏବେ କୋରମଙ୍ଗଳାର ସବୁଠୁ ବଢ଼ିଆ ଜାଗା ଯେଉଁଟାକି ଆମେ ଯାଉଛୁ,
ଟୋକା ବାର ପବ ହେଲା।
ଯେଉଁଟାକି କୋରମଙ୍ଗଳା ସବୁଠୁ ଫେମସ୍ ଜାଗା, ବାର ଏରିଆ, ଯେଉଁଠିକି ସଟରଡେ ନାଇଟ୍ ଫୁଲ୍ ମସ୍ତି କରିବା ପାଇଁ ଆସନ୍ତି। ଭାଇ, ପୁରା ଭୋକ ପ୍ରବଳ, ସକାଳ ପୂରୁ କିଛି ଖିଆ ହେଇନି। ତ ଦେଖିପାରୁଥିବେ, ଦୋସା ଆଉ ଚଟଣି ବେଙ୍ଗଲୋରର ବହୁତ ଫେମସ୍। ସିରିୟସଲି ବହୁତ ଟେଷ୍ଟ ହେଇଛି, ମଜା। ଫାଇନାଲି ଆମେ ନାସ୍ତାଟା କରିକି ତ ଏବେ ଆସିକି ପହଞ୍ଚିଲୁ କେଉଁଠି ନା, ମୁଁ ଯେଉଁ କହୁଥିଲି ଭାଇଙ୍କର ସାନ ଭାଇ ଜଣେ ଏଠି ରହୁଛନ୍ତି, ତ ତାଙ୍କ ପାଇଁ ତାଙ୍କ ପାଖକୁ ଆସିଛୁ। ଅଲରେଡ଼ି ସେମାନେ ଯାଇକି ଆସିସାରିଲେଣି, ତ ଆମେ ଆସିଛୁ। ଭାଇ ଫୋନ୍ କରିକି କହିଲେ କି କିଛି ଜିନିଷ ଏଠୁ ନେଇକି ଯିବାର ଅଛି, ତ ଯିବୁ, ଜିନିଷ କିଛି ନେଇକି ଯିବୁ। ଦେଖିବା କ'ଣ କରୁଛନ୍ତି। ଆଉ ଛେନାପୋଡ଼ ନେଇକି ଆସିଛୁ, ଆଉ ଦେଖିବା, ଆଉ ଚାଲନ୍ତୁ। ତ ଆସିକି ଆମେ ପହଞ୍ଚିଲୁ, ଦେଖିବା କ'ଣ କରୁଛନ୍ତି। ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ। ରିଷି, ଖୋଲ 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 ଖୋଲ।
କବାଟ ଦିଆ ହେଇନି। ସକାଳୁ ମୁଁ ଖାଇନଥିଲା ନା, ତାକୁ ଟିକେ ଖୋଉଥିଲି।
ୱାଓ, ହାଇ ହାଇ। ଯାଇକି ଆସିସାରିଲଣି ତମେ ସେଠୁ?
ହୁଁ, ଆଇଲେ ପରା, ଆସିକି ତାକୁ ମେଡିସିନ ନେଇଥିଲା କେବଳ।
ଆସିକି ପହଞ୍ଚିଲୁ ବର୍ତ୍ତମାନ। ଚକୋଲେଟ୍ ଅଛି, ନେବୁ? ବର୍ତ୍ତମାନ ସେ ପୁରା ଦୌଡ଼ୁଛି ବର୍ତ୍ତମାନ ଦେଖିକି। ଆଉ କିଛି ସମୟ ମିଶିଲା ପରେ ସେ ବରାବର। ଫଟକା ଫୁଟିବ ନା ଅଛି ନା ଫୁଟିବ ହେଲା, ସନ୍ଧ୍ୟା ଫୁଟିବ। ବର୍ତ୍ତମାନ ଏଠୁ ଜିନିଷ କ'ଣ ଅଛି ନେଇକି ଯିବୁ। ଦିଦି, ତମେ ସନ୍ଧ୍ୟାବେଳକୁ ଯିବ କି ନାହିଁ ପୁଣି? ଆଉ ଯିବନି?
ନାଇଁ ବା, ସକାଳେ ପୂଜା ସାରିଦେଲେ।
ହଁ ନା?
ପୂଜା ସାରିକି ଭାଇଙ୍କୁ ନେଇକି ଆଇଲେ, ଖିଆ ପିଆ କିଛି ହେଇନି, ରୋଷେଇବାସ ହେଇନି।
ତ ଜିନିଷ କ'ଣ ଅଛି ନେଇକି ଯିବା, ଦେଖିବା। ଆଉ ଯାଇକି ପହଞ୍ଚିଲା ପରେ ସେଠି ଭାଇ ବହୁତ ଟାୟାର୍ଡ଼ ହେଇଗଲେଣି, କାହିଁକି ନା ରାତି ସାରା ଶୋଇବି ନାହିଁ ମୁଁ।
ଠିକ୍ ସେ ଟ୍ରେନ୍ରେ ଗଲେ ବି ମୋର ସ୍ଲିପର୍ ସିଟ୍ ଥିଲା, ବଟ୍ ଏତେ ସାଉଣ୍ଡ ଭିତରେ ବହୁତ ହି ନିଦ ପୁରା ଖରାପ ହେଇଛି ମୋର। ଟୋଟାଲି ମୁହଁ ଫୁହଁ କେମିତି କ'ଣ ଇଏ ହେଇଯାଇଛି ହେଲା। ତ ଦେଖନ୍ତୁ, ଏଠିକାର ଭ୍ୟୁ କିଛି ଏମିତି ଅଛି। ପୁରା ମାର୍କେଟ ପାଖରେ। ଆକ୍ଚୁଆଲି ମୋ ଭାଇଙ୍କ ଯେଉଁ ସାନ ଭାଇ, ତାଙ୍କ ରୁମ୍ଟା ପୁରା ମାର୍କେଟ ପାଖରେ ହିଁ ଅଛି। ବାଏ ରିଷି, ବାଣ ଫୁଟେଇବା, ବାଣ ଫୁଟେଇବା, ବାଣ ଫୁଟେଇବା। ଅଛି ଅଛି, ଆମେ ଫୁଟେଇବା ଏଇଖିଣା। ତୁ ଆସୁନୁ ଆମ ସହିତ। ତ ଫାଇନାଲି ଯିବା ଆମେ। ପହଞ୍ଚିଗଲୁ ମୋ ଦିଦିଙ୍କ ଘରେ। ଦେଖ, ଏଠି ପୁରା ମୁର୍ଜ ଫୁର୍ଜ ଲଗା ହେଇଛି, ପୁରା ଏମିତି କିଛି ଅଛି। ହେ ବାବା, I am blogger, blogging ଚାଲିଛି ବର୍ତ୍ତମାନ।
ଦେଖା ନାଉନି କିଛି କିଚେନ।
କିଚେନ୍ କ'ଣ ଦେଖେଇବି? ଏସବୁ ଘରେ ସେମିତି ହୁଏ। କ'ଣ ବେ, ତୁ ପଳେଇ ଆସିଲୁ? ରାତି 11ଟାରେ ପଳେଇ ଆଇଲୁ, ଭଲ ଲାଗିଲା। ତୁ କହିବା କଥା ନା କି ଭାଇ ମୁଁ ଆସୁଛି ବୋଲିକି। ନା ନା, କ'ଣ ଓଭର ସ୍ମାର୍ଟ ହଉଛୁ ନା କ'ଣ? ବେଙ୍ଗଲୁରୁ ଭାଇ ଏଟା ମାରିକି ନେଇକି ପଳେଇବ ନା ମୋବାଇଲ, ସେତେବେଳେ ଜାଣିବୁ। ହେଲା, ଜାଣିନୁ ଏଠିକି ସିଷ୍ଟମ।
ବାପୁ ଭାଇର
ବଡ଼ ଭାଇ, ଜୁହାର হবে, ଜୁହାର। ନା, ତା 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 ଭାଇ।
କିଏ ଖୋଲିଦେଲା?
ଭାଇ।
ଭାଇ ଅଫିସ।
ଭାଇ, ହେ ଭାଇ ଆସିଲେଣି। ଭାଇ, I am blogger, blog ଚାଲିଛି। ପୁରା ଲୁକିଂ ପୁରା ସୁପର, ପୁରା ଲୁକ୍ଟା ପୁରା ଜବରଦସ୍ତ ଅଛି। ହଁ ହଁ, ବୁଢ଼ାଟେ ହେଇତା।
ଏତେ ଲୋକ ଘର ଅଛି, ପରିବା ସେଇ ଗୋଟିଏ ଲୋକ ଆଣିବା ବୁଝିଲା ନା?
ହଁ, ଏ ବାଉଲୁଟି କ'ଣ କରୁଛି?
ପବଜିର ଖାଲି ମାତୁଛି ଆଉ।
ପବଜି। ଆଜି ଆସିନେ ବି, ଆଜି ଆସିନେ ବି ମୁଁ ଶୁଣୁଛି ତୁ ପବଜି ଖେଳୁଛୁ ବୋଲିକି ପ୍ରଥମରୁ।
ପବଜି ମ୍ୟାନ୍ ଜାଣିଛନ୍ତି କି?
PUBG man, ଆଚ୍ଛା। ଉଲୁ ବାବା ବାବା ବାବା।
ମାମୁକୁ ନମ କରିଦିଅ। ଏ ତୁ ବାପୁ ନମ କରୁଛୁ ନା?
ବାବା, ନମ କରିବା ଶିଖିଛୁ? ଥାଉ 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 ଥାଉ।
ବାବୁ, ନମ କରିଦେ। ଏ ନମ କରୁଛି ଦିଦି।
ମାଲୋ ଗୁଗୁଲାଟାରେ, ଆମ ଗୁଗୁଲାଟାରେ, ଆମ ଗୁଗୁଲାଟାରେ।
ଚିରି ଦେଲା ବେଳେ ହେଇଯାଇଛି ନା କି?
ତ ଫାଇନାଲ୍ ଆସିକି ପହଞ୍ଚିଲି ଭାଇ। ଗାଧେଇନି ପାଧେଇନି ଟୋଟାଲି, ପୁରା ଗାଧେଇବା ପାଧେଇବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ଆଜି ରାତିରେ କ'ଣ ପ୍ଲାନିଂ ଅଛି, କ'ଣ ଅଛି କ'ଣ ନାହିଁ। ଭାଇ ତ ଗଲେ, ତାଙ୍କ ଅଫିସ୍ ପୂଜା ଅଛି, ପୂଜା ଫୂଜା ସାରିକି ଆସିବେ। ଯିବା ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଭାଇ ଶୋଇକି ଉଠିକି ଜଷ୍ଟ ଭାଇ କହିଲେ ଟିକେ ଏଠିକି ଆସିଲେ କ୍ରିକେଟ୍ ଖେଳିବା ପାଇଁ। ତ ଆସିଛୁ କ୍ରିକେଟ୍ ଖେଳିବା ପାଇଁ। ସିରିୟସଲି ପୁରା ଗାଁ ଗାଁ ଭଳିଆ ଫିଲିଙ୍ଗସ୍ ଆସୁଛି, ଲାଗୁନି ଯେ ମୁଁ ବେଙ୍ଗଲୁରୁ ଅଛି ବୋଲିକି। ଆପଣମାନେ ଦେଖିପାରୁଥିବେ ଏଠିକାର ଭ୍ୟୁ କେମିତି ଅଛି। ସେଠି ଭାଇ ବ୍ୟାଟ୍ ଧରିକି ଛିଡ଼ା ହେଇଛନ୍ତି, ପୁରା ଖେଳ ଦମଦାର ଚାଲିଛି। ଭାଇ, ସିରିୟସଲି ଯାହା ବି ହେଇଯାଉ, ଏଠିକା ଭ୍ୟୁ କିଛି ଅଲଗା ଅଛି। ମାନେ ଟୋଟାଲି ସିରିୟସଲି ପୁରା ମାନେ ଗାଁ ଭଳିଆ ହିଁ ଫିଲ୍ ହେଉଛି। ମାନେ ଦେଖିପାରୁଥିବେ ଏଠି ପୁରା ଟୋଟାଲି ମାନେ ବରଗଛ ଆଉ ସେଠି ଗୋଟେ ମନ୍ଦିର ଅଛି। ତ ଏମିତି କିଛି ଭ୍ୟୁ ଅଛି ଏଠିକାର, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭ୍ୟୁ ଅଛି। ସିରିୟସଲି ଲାଗୁନି ଯେ ମୁଁ ମାନେ ମୋତେ ସେମିତି ଫିଲ୍ ହେଉନି ଯେ ମାନେ ମୁଁ ବାଙ୍ଗାଲୋରରେ ଅଛି ବୋଲିକି। ତ ଯାହା ବି ହଉ ଭଲ ଲାଗୁଛି, ବଢ଼ିଆ। ତ ସନ୍ଧ୍ୟାବେଳକୁ ଆଜି ବାଣ ଫାଣ ଫୁଟେଇବା ଟିକେ, ଆଉ ଦେଖିବା କିଏ କ'ଣ ଆସୁଛନ୍ତି, କେମିତି କ'ଣ ହେଉଛି କ'ଣ ନାଇଟ୍ରେ। Boom. Good evening, happy Deepavali. ତ ଆମର ଏବେ ଷ୍ଟାର୍ଟ ହେଇଯାଇଛି ବାଣ ଫୁଟାଫୁଟି। ତ ସମସ୍ତେ ରେଡ଼ି ହେଇସାରିଲେଣି। ତ ଓ ବାବା, ହାଇ ହାଇ ହାଇ, ଏମିତି ହାଇ କରିଦେଲ, ହାଇ କରିଦେଲ, ହାଇ। ଦେଖିପାରୁଥିବ, ଦେଇ ପୁରା ଏକଦମ ରେଡ଼ି, ଫଟୋ ଖିଚା ଯିବ ବର୍ତ୍ତମାନ। ଏମିତି କିଛି ଅଛି ଆମର ଏଠି। ଦୀପାବଳି ଚାଲିଛି। Happy Deepavali. Happy Deepavali, happy Deepavali, happy Deepavali, happy Deepavali. ନା ନା, happy Deepavali, happy Deepavali, happy Deepavali, happy Deepavali, happy. ତମେ ପୁରା ଛୋଟିଆ, ତମେ ପୁରା ଛୋଟିଆ ଛୁଆ। ଦେଖ ଭାଇ କଣ କରୁଛି। Happy Deepavali, happy Deepavali. ବାह! ପୁରା ବର୍ତ୍ତମାନ ଖତରନାକ ଚକୋଲେଟ ବାଣ ବର୍ତ୍ତମାନ ଫୁଟିବ। ଏ କଣ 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 କଣ? ନା ନା, ତତେ ପାଗଳ ନା କଣ? ଏ ବାଣର ରିସ୍କ ନାହିଁ ତୁ।
ଚକୋଲେଟ ବମ୍ ଫୁଟାଯିବ, ଦେଖନ୍ତୁ କେମିତି ଫୁଟାଯିବ।
ଦେଖନ୍ତୁ, ବର୍ତ୍ତମାନ ଚକୋଲେଟ ବମ୍ଟା ଫୁଟେଇକି ବାଉଲ ଉପରେ ମୁଁ ଛାଡ଼ିବି।
ଦେଖିପାରୁଛନ୍ତି କେମିତି ଭାଇ ଫୁଟିଲା, ଦେଖିପାରୁଛନ୍ତି ଭାଇ, ଦେଖିପାରୁଛନ୍ତି।
ಶಿವಣ್ಣ, ಹ್ಯಾಪಿ ದೀಪಾವಳಿ. ಈಗ ನಾನು ಬ್ಲಾಗ್ ಮಾಡ್ತೀನಿ, ಬ್ಲಾಗ್ ಚಾನಲ್ ಸಬ್ಸ್ಕ್ರೈಬ್ ಮಾಡಿ, ಸಬ್ಸ್ಕ್ರೈಬ್ ಮಾಡಿ. ಅದಕ್ಕೆ ಸ್ಟಾರ್ಟ್ ಆಯ್ತು ପକ୍କା। ତ ଏବେ ଆସିଗଲା ଆମର, ଦେଖୁଥିବେ ଗୋଟେ 30 ସଟ୍ ବାଲା ବମ୍। ତ ସ୍କାଇ ସଟ୍ ଉଡ଼େଇ ଦେବା। ଆଉ ଲାଗିଛି, ଲାଗିଛି, ଲାଗିଛି। ଉଠାବେ, ଉଠାବେ, ପୁରା ନେ ଭିଡ଼ିଓ। ଏ ପୁରା ଦେ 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 ଦେ। ବର୍ତ୍ତମାନ ପୁରା 30 ସଟ୍ ଲାଗିଛି। କିଛି ନାହିଁ, କିଛି ଉଲ୍ଟା ନାହିଁ, ପୁରା ସିଧା ଯିବ, ପୁରା ସିଧା ଯିବ, କନଫର୍ମ। ଭାଇ, କେତେ ହାଇଟ୍ ଉପରେ ଯାଉଛି। ଭାଇ, ପୁରା ଖତରନାକ, ପୁରା ଖତରନାକ, ପୁରା ଖତରନାକ। ଓହୋ, 30 ସଟ୍ କମ୍ପ୍ଲିଟ୍। ବଢ଼ିଆ, ଆକ୍ଚୁଆଲି ସବୁ ବଢ଼ିଆ ଥିଲା, ସିରିୟସଲି ବହୁତ ବଢ଼ିଆ ଥିଲା। ସରିଗଲା ଆଜି ପାଇଁ ଏତିକି।
Hi, hello friends.
Show finally ଆମର ଏ ଲାଇଟଟା କାହିଁ ବନ୍ଦ କରୁଛୁ? ବନଉଛି ଭିଡ଼ିଓଟା, ରହ ଟିକେ। ତ ଫାଇନାଲି ଆମର ସରିଗଲା। ରହ ଝିଅ ଟିକେ ବାକ୍। କ'ଣ ଏଠିକା ଏଠିକା ଏଠିକା। ତ ଆଜି କେମିତି ଏନ୍ଜୟ କଲୁ? ମାନେ ବାଣଟା ଫୁଟିଲା, ଯେଉଁ ଲାଷ୍ଟ ଥର ବାଣଟା ଫୁଟିଲା, ମାନେ 30 ସଟ୍ ବାଣଟା ଫୁଟିଲା, କେମିତି ଲାଗିଲା କହ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ନା? ମଜା ଆସିଲା ନା?
ହଁ।
ତ କାଲି ପୁଣି ଫୁଟାଯିବ? ଫୁଟେଇବା? ଠିକ୍ ଅଛି, କାଲି ଫୁଟେଇବା। ତ ଆଜି ପାଇଁ ଭାଇ ଏତିକି। ଆଉ ଜାଣିନି ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା। ଆଶା କରୁଛି ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଏନ୍ଜୟ କରିଥିବେ।
ତ ଦୟାକରି ଯଦି ଆପଣମାନେ ସତରେ ଭିଡ଼ିଓଟାକୁ ଏନ୍ଜୟ କରିଥିବେ, ଯଦି ଟିକେ ବି ଭଲ ଲାଗିଥିବ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଗକୁ ଏମିତି ମୁଁ ଆଉ କିଛି ବି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୱାଓ, ସୁପର, ବାଏ ବାଏ।